ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଆଶିଷ ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଣୁଛି। ଆପଣମାନେ ତ ଦେଖିପାରୁଥିବେ ମୋର ପରିସ୍ଥିତି କ'ଣ, ମାନେ ମୁଁ କେମିତି କ'ଣ, ମୋ ଲାଇଫଷ୍ଟାଇଲ୍ କ'ଣ। ଆପଣମାନେ ତ ମୁଁ କହିଦେଇଥିଲି, EMI ଦେଇ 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 ମୋ ଜୀବନ ଚାଲିଯିବ ପଛେ କେବେ ହେଲେ ଆପଣମାନଙ୍କ ପାଇଁ ଗୋଟେ ହେଲେ ବ୍ଲଗ୍ ଆଣିପାରିବିନି। ତ ଆଜି ଗୋଟେ ବହୁତ ଦିନ ପରେ ଗୋଟେ ବ୍ଲଗ୍ ମୁଡ଼୍ ହେଲା ଯେମିତି କରୁଛି। ଏବେ ମୁଁ ଅଛି ନଦୀବାଲିରେ। ନଦୀବାଲିରେ ମୋର ଗୋଟେ ସାଙ୍ଗଟେ ଅଛି, ଆଉ ତା ସହିତ ମୁଁ ଏପଟେ ଭିଡ଼ିଓ ଗୋଟେ କରୁଛି। ଆଉ ମୋର ଭାଇ ବିଶ୍ୱାସ କରିବନି, ଫୋନ୍ଟା ମୁଁ ଆଣିଥିଲି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ମନଟା ମୋର ଦୁଃଖ ଲାଗୁଛି। କ'ଣ ପାଇଁ କୁହନା? ଭିଡ଼ିଓ ନା କରିପାରୁଛି, ନା ନିଜକୁ ଟିକେ ସମୟ କାଢ଼ିକି ନିଜ ପ୍ରତି କିଛି ଗୋଟେ ଭାବି ପାରୁଛି। ଭାବୁଛି ସତ, କିନ୍ତୁ କିଛି ଗୋଟେ କରିପାରୁନି, ଏଇଟା ମନ ଦୁଃଖ ରହୁଛି। ତା ସହିତ ମୋ ଫୋନ୍ରେ କ୍ୟାମେରା କ୍ୱାଲିଟି ବି କମିବାରେ ଲାଗିଲାଣି। ଫୋନ୍ଟା ଏତେ ପଇସା ଦେଇକି ଆଣିଥିଲି କିଛି ଦିନ, ଏଇ କିଛି ଦିନ ହେବ, 8 ମାସ ପାଖାପାଖି ହେଇଛି, ଏଇ ଜଷ୍ଟ EMI clear ହେଇଛି। କିନ୍ତୁ ଫୋନ୍ଟାର କ୍ୱାଲିଟି ମାନେ କାହିଁ ଏତେ ମୋତେ ଆଉ ଠିକ୍ ଠାକ୍ ଲାଗୁନି। ଭିଡ଼ିଓ କ୍ୱାଲିଟି ଯେମିତି ଆଗରୁ ଯେମିତି ଆସୁଥିଲା, ପୁରା କ୍ଲାରିଟି, ପୁରା କ୍ୟାମେରା କ୍ଲାରିଟି ଦେଉଥିଲା, ଏବେ ଆଉ କାହିଁ ସେମିତି କିଛି ନାହିଁ। ଆଣ୍ଡ୍ରଏଡ଼୍ ଫୋନ୍ ଭିଭୋର V50ଟା, ଏଇଟା ରୋଜ୍ ରେଡ଼୍ କଲର୍ଟା ଆଣିଥିଲି। ସେତେବେଳେ ଥିଲା 37। ଏବେ ମୁଁ EMIରେ ଆଣିଥିଲି ଯେତେବେଳେ, ମୋତେ 40,000 ପାଖାପାଖି ପଡ଼ିଯାଇଥିଲା। ଆଉ କ'ଣ କହିବା, ଏମିତି ସବୁ ପରିସ୍ଥିତି ଦେଇକି ଏବେ ଗତି କରୁଛି। ଆଉ ଏବେ ତ ଅଛି ନଈରେ। ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ ଘରେ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ କିଛି ଭିଡ଼ିଓ ଆପଣମାନେ ନିହାତି ଦେଖିନିଅନ୍ତୁ। ଏଠି ଦେଖନ୍ତୁ ଆପଣମାନେ, ନଦୀର ଦୃଶ୍ୟ କିଛି ଏମିତି ଅଛି। ସୂର୍ଯ୍ୟ ଅସ୍ତ କରିଗଲେଣି। ଆଉ କିଛି ସମୟ ପରେ ଆମେ ବି ଏଠୁ ଅସ୍ତ କରିବା, ଯାଇ ଘରେ ପହଞ୍ଚିବା, ବ୍ଲଗ୍ ଷ୍ଟାର୍ଟ କରିବା।
ତ ଗାଇଜ, ଭାଇ ଏବେ ପଳେଇ ଆସିଛି ନଦୀରୁ ଘରକୁ। ଏବେ ନଦୀରେ ସେ ଭାତ ଖାଉଛି, ନଦୀରେ ସେ ଭାତ ଖାଉଛି। ଭାତ ସହିତ କଣ ଅଛି ଟିକେ ଦେଖିଦେ।
ସରିଲାଣି, ଆଉ କ'ଣ ଅଛି?
ତୁ ଖାଇସାରିକି ମତେ କହୁଛି ବ୍ଲଗ୍ କର। ହଉ, ମୁଁ କଣ ଅଛି ମୁଁ ଦେଖେଇ ଦଉଛି, ସେ ତ ଦେଖେଇ ପାରିଲାନି। ମୋର ଅଛି ଭାତ, ଭାତ ସହିତ ଅଛି ଆଳୁ ଭଜା, ବଡ଼ି ଭଜା, ଆଉ ଅଛି ପିଠା। ଭାତ ସହିତ କିଏ ପିଠା ଦିଏ, ଏକୁ ପଚାର।
ଆସିକି ତ ମୁଁ ଘରେ ପହଞ୍ଚି ଯାଇଥିଲି କେବେ ନା ଠିକ୍ ସନ୍ଧ୍ୟା 6ଟା 6:30 ଟାଇମ୍ରେ। ତାପରେ ଛକ ଫକ ଆଡ଼େ ଯାଇଥିଲି। ତାପରେ ଆସିକି ସମୟ ଗଲାଣି ଖାଇବା ସମୟ, ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ କ'ଣ କରିବା, ରାତିରେ ପଖାଳ ଫଖାଳ ଟିକେ ଖିଆ ହେଉଛି। ଆଉ ବ୍ଲଗ୍ ଫ୍ଲଗ୍ ତ କରି ହେଉନି, ସମୟ ହେଉନି ୟା ପାଇଁ। ଏ କିସ୍ତି ମିସ୍ତି କରିଛି ଯେ, ତୁ କାହିଁ କିସ୍ତି ମିସ୍ତିରେ କରିଥିଲୁ କହନି?
କିସ୍ତିରେ ମୁଁ କ'ଣ କରୁଛି? ହେରା ଯେତେବେଳେ ସମୟ ଯାହା ତାକୁ ନ ଚାହିଁଲେ ବି ସେ ହେଇଗଲା, ମୁଁ କ'ଣ କରିବି ଆଉ?
ହୁଁ।